ଏଥର ନବୀନ ପାଣ୍ଡିଆନଙ୍କୁ ବୁଦ୍ଧି ଶିଖାଇବେ ବାପ ପୁଅ। ରାଗିକି ନିଆଁ କେନ୍ଦ୍ରାପଡ଼ାର ଟାଇଗର ବିଜୟ ମହାପାତ୍ର। ବାପ ପୁଅ ମିଶି ନେବେ 26 ବର୍ଷର ପ୍ରତିଶୋଧ। ଦିନେ ବିଜୟଙ୍କୁ ଏପରି ନବୀନ ନିଜଠୁ ଦୂରେଇ ଦେଇ ବିଜୟଙ୍କ ରାଜନୈତିକ କ୍ୟାରିୟରକୁ ଧୂଳିସାତ କରିଦେଇଥିଲେ। ଆଉ ଏବେ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଅଚାନକ ଦଳରୁ ନିଲମ୍ବିତ କରି ପୁଣି ଥରେ 26 ବର୍ଷ ତଳର କଟା ଘାରେ ଚୂନ ଦେଇଦେଲେ। ହେଲେ ଏଥର କିନ୍ତୁ କେନ୍ଦ୍ରାପଡ଼ା ଟାଇଗର ବିଜୟ ମହାପାତ୍ର ଚୁପ୍ ରହିବେ ନାହିଁ। ବାପ ପୁଅ ମିଶି ବିଜେଡିକୁ ଦୋହଲାଇ ଦେବେ। ଇଟାର ଜବାବ ପଥରରେ ଦେବାକୁ ପ୍ରସ୍ତୁତି ହେଲେଣି ବାପା ବିଜୟ ମହାପାତ୍ର ଓ ପୁଅ ଅରବିନ୍ଦ ମହାପାତ୍ର। ଦିନେ ବିଜେଡିର ବେଶ୍ ପାୱାରଫୁଲ ନେତା ଥିଲେ ବିଜୟ ମହାପାତ୍ର, ଯାହାଙ୍କ ବିନା ନିର୍ଦ୍ଦେଶରେ ବିଜେଡିରେ ଡାଳପତ୍ର ଦୋହଲୁ ନଥିଲା। ନବୀନଙ୍କ ଅତି ନିକଟତର ଥିଲେ ବିଜୟ। ହେଲେ ସବୁ କିଛି ଏପଟ ସେପଟ ହୋଇଗଲା। ଅଚାନକ ନବୀନ ଚେର ଫୋପାଡ଼ିବା ଭଳି ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରି ବିଜୟଙ୍କ ରାଜନୀତିକ କ୍ୟାରିୟର ଗଡ଼ବଡ଼ କରିଦେଲେ। ଆଉ ସେବେଠୁ ବିଜୟ ଚାଖି ପାରିନାହାନ୍ତି ବିଜୟର ସ୍ୱାଦ। ତେବେ ଏବେ ପୁଅକୁ ଦଳରୁ ବିତାଡ଼ିତ କରି ନବୀନ ପୁଣି ଥରେ 26 ବର୍ଷ ତଳର କ୍ଷତକୁ ସତେଜ କରିଛନ୍ତି। ତେଣୁ ଏଥର ଆଉ ବାପ ପୁଅ ଚୁପ୍ ରହିବେ ନାହିଁ ବୋଲି ଲୋକେ କହୁଛନ୍ତି। ଏଥର ବାପ ପୁଅ ମିଶି ନବୀନଙ୍କୁ ଦେବେ କଡ଼ା ଜବାବ। ସେପଟେ ବିଜୟ ମହାପାତ୍ର ମହମ୍ମଦ ମୋକିମଙ୍କ ସହିତ ହାତ ମିଳାଇଥିବା ଚର୍ଚ୍ଚା ହେଉଛି। ତେଣୁ ମହମ୍ମଦ ମୋକିମ ଯେଉଁ ନୂଆ ଦଳ ଗଢ଼ିବେ, ସେଥିରେ ବିଜୟ ମହାପାତ୍ର ସାମିଲ ହୋଇପାରନ୍ତି ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ଆଉ ବାପ ପୁଅ ଦୁହେଁ ମିଶି ବିଜେଡିକୁ ଏଥର ଧୂଳି ଚଟାଇ 26 ବର୍ଷ ତଳର ପ୍ରତିଶୋଧ ନେବେ ବୋଲି ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।